ଏଇଠି କ'ଣ ପଚରାଯାଇଛି? 34ର ବର୍ଗ ସହିତ ମୁଁ ଏଇଠି କେତେ ମିଶେଇଲେ ସେଇଟା 35ର ବର୍ଗ ସହିତ ସମାନ ହେବ? ଉତ୍ତର ଆସିବ 69। 76ର ବର୍ଗ ସହିତ କେତେ ମିଶେଇଲେ ତାହା 77ର ବର୍ଗ ସହିତ ସମାନ ହେବ? କେତେ ଆସିବ? 153। ଏଇଠି ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏଇଠି ଆମେ ଦେଖିବା 2ର ବର୍ଗ ସହିତ ଆମେ କେତେ ମିଶେଇଲେ ତାହା 3ର ବର୍ଗ ସହିତ ସମାନ ହେବ। ଏ ଯେଉଁ 2 ଆଉ 3 ରହିଲା, ଏ ଦୁଇଟାକୁ ମିଶେଇଦେବା। 2 ମିଶାଣ 3 କେତେ ଆସିଯିବ? 5। ତ ଏଇଠି ଆମେ ଲେଖିଦେବା ସେଇ 5। ଆସିଗଲା ଉତ୍ତର, ବୁଝିପାରିଲ ନା? ଏଇ 34 ମିଶାଣ 35 ଯେତିକି ଆସିବ ସେଇଠି ଆମେ ଲେଖିଦେବା। ଠିକ୍ ସେହିପରି ଏଇଠି ମଧ୍ୟ 76 ପ୍ଲସ୍ 77 କରିଦେଲେ ଆମର ଆନ୍ସର୍ ଆସିଯିବ। ଯଦି ଦୁଇଟି ପାଖାପାଖି ସଂଖ୍ୟାର ଏହିପରି ଭାବେ ପ୍ରଶ୍ନ ତୁମମାନଙ୍କୁ ଦିଆଯାଇଥିବ, ଯେମିତିକି ଏଇଠି 76 ତାପରେ 77, 34 ପରେ 35, ଏହିପରି ଯଦି ପ୍ରଶ୍ନ ଦିଆଯାଇଥିବ, ତୁମେ ଏମିତି କରିପାରିବ। ଏବେ 23ର ବର୍ଗ ସହିତ ଆମେ କେତେ ମିଶାଇଲେ ସେଇଟା 24ର ବର୍ଗ ସହିତ ସମାନ ହେବ, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ।